ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତାଙ୍କର ନମସ୍କାର। ଗୁଡ୍ ବୟ ସାୟନ। ମୁଁ ବସି ଟିକେ ସାୟନ ପାଖରେ। ସାୟନ ଏବେ କ'ଣ କରିବ? ଥାଉ, ଆଜି ପଢ଼ ନା। ସେ ଖାଲି ଖାଲି ବାକି ରହିଛି। ଏଇ, ଚୁପଚାପ ଲେଖେ। ସାୟନର ତ ହେଲା ଏକ୍ଜାମ୍ ସରିଯାଇଛି। ସେ ଆଜି ବସିକି ତାର ସବୁ ଦେଇଛି ତାକୁ, ହ୍ୟାଣ୍ଡ ରାଇଟିଂ ବସିକି ଲେଖିବ। ଆଉ ଆଜି ଜେଜେବାପା ନାତି ବାବା ଆଉ ୟାର ଯାଇକି ଆଣିଛନ୍ତି। ମୁଁ ତ କହିଥିଲି ବାବା ମଟନ୍ ଟିକେ ଆଣନ୍ତୁ, ବାବା ମଟନ୍ ନେଇକି ପଳେଇ ଆସିଛନ୍ତି। ଆଉ ବାକି ପରିବାପତ୍ର ସବୁ ଆସିଛି। କ'ଣ କ'ଣ ଯିବି ବାଛି। 10ଟା ଦେଖନ୍ତୁ, 10ଟା 15 ନା, ହଁ, 10ଟା 25 ହେଲାଣି। ଆକୁ ଟିକେ ବସେଇଦେବି। ମମି ଆକ୍ଚୁଆଲି ଶୋଇନାହାନ୍ତି, ବାବା ଆସିଲେ ମମି। ଇଏ ତ ପଳେଇଛନ୍ତି ଆଜି, ଜଲ୍ଦି ପଳେଇଛନ୍ତି ଟିକେ। ନାଇଁ ଲେଖେ ପଳେଇଛନ୍ତି ବୋଧେ, କ'ଣ ମେଜରମେଣ୍ଟ ଅଛି କହିକି ପଳେଇଛନ୍ତି। ବାବା ଆସିଲେ ଶୋଇଲେ ମୁଁ ଯିବି କୁକ୍ କରି ଆରମ୍ଭ କରିବି। ଏବେ ଆକୁ ଏଇଠି ବସ୍ ପଢ଼େଇ ପଢ଼େଇ ଟିକେ ଶାଗ ମୁଗ ସବୁ ବାଛା ବାଛି ପରିବାପତ୍ର କଟାକଟି କରିଦେବି। ଆଉ ଆମ ପାଇଁ ତ ମଟନ୍ ହେବ, ଭାଇ ବାବା ପାଇଁ କ'ଣ କରିବି ଦେଖିବା। ସାଇନ୍, ଡାଲି କରିବି? ଡାଲି ଆଉ କ'ଣ ଖାଇବୁ? ମଟନର ଢୋଳ ଖାଇବ ସିଏ, ଢୋଳ। ହଁ, ଝୋଲ ଖାଇବ ମୋ ସେପଟେ ଝୋଲ। ସକାଳୁ କ'ଣ ଖାଇଲୁ ଆଜି? ମର୍ଣ୍ଣିଂରେ କ'ଣ ଖାଇଲୁ? ବରା। ସେଇଟା ମୁଁ କହିଲି ହଁ ବରା। ଭାବିଥିଲେ ତରକାରୀ ଦେଇଥିଲି ନା, ତରକାରୀର ବରା।
I see this seven. I see this it was today at
ସେ ଲେଖୁ, ମୁଁ ଯାଇ ଶାଗ ମୁଗ ସବୁ ବାହାର କରିଦେବି।
Asset passes.
ମୂଳା ଶାଗ ତ, ମୂଳା ଶାଗ କ'ଣ ହବ, କିଛି କାମ ନାହିଁ। ଗାଈ ଥିବ, ଗାଈକୁ ଦେଇଦେବି। ଗାଈ ସାୟନ ତ ଅଛି ନା ଆଜି, ସାୟନ ଗାଈକୁ ଦେଇଦେବ। ହି ହି କ'ଣ କାଇଁ ତୁ ସେ ସର୍ଟସରୁ ଦେଖିକି ସାଙ୍ଗମାନେ ହି। ହଁ, ସେ ରଖିଦେ ସବୁ ଯାକ ନେଇକି ପଛରେ ପେନସିଲ୍ ବକ୍ସ କ୍ଲିନ୍ କରୁ। ସେ ସାର୍ପ କରି କରି ସେଇ ଭିତରେ ହିଁ ରଖିଦେଉଛି ପେନସିଲ୍, ପଛରେ କ୍ଲିନ୍ କରି ରଖୁ, ସେମିତି ହିଁ ନେଇଯିବନି ସ୍କୁଲ। ଆଜି ଉଷୁନା ଭାତ କରିବି ସାଙ୍ଗମାନେ, ମଟନ୍ ସହିତ ଉଷୁନା ଭାତ ହେବ। ବାବା ବି ଉଷୁନା ଭାତ ଖାଇବେ, କାହିଁକିନା ଉଷୁନା ଚାଉଳ ବାବା ଆଣି ରଖିଛନ୍ତି, ହେଇପାରୁନି। ଯେହେତୁ ମଟନ୍ ଝୋଳଟେ ହେବ, ଉଷୁନା ଭାତଟେ ବି ତା ସହିତ ହେବ। ଆଉ ଯାହା ହବ ହବ ହବ। ଆଉ ବାବା ଆସିଲେଣି, ତଳେ ଅଛନ୍ତି। ମମି ଶୋଇଦେଲେ। ତ ସାଙ୍ଗମାନେ, ପଳେଇ ଆସିଲି ଆରମ୍ଭ କରିବା ପାଇଁ କିଚେନ୍ ରୁମ୍କି, ଯେଉଁଟାକି ଆମମାନଙ୍କର ମାନେ କ'ଣ କହିଲେ ଅଧା ଟାଇମ୍ ଏଇଠି ଯାଏ, ଅଧାରୁ ଅଧିକ। ଚାରିଥର ଖାଇବା ବନେଇବା ମାନେ କିଛି କମ୍ କଥା ନାହିଁ। ଚାରିଥର ହଉ କି ନା ହଉ, ତିନିଥର କମ୍ପଲସରି। ଆଉ ଇଭିନିଂରେ ବି କେତେ କେଉଁ ଦିନ ହୁଏ, କେଉଁ ଦିନ ହୁଏନି, କିନ୍ତୁ ତିନିଥର ତ କମ୍ପଲସରି, ତାକୁ କିଏ ବି କାଟି ପାରିବେନି। ତ ମୁଁ ଭାତ ବସେଇଦେଲି। ଆଉ ସାୟନ ଦେଖିଲେ ସେଇଠି ପଢ଼ୁଛି, ମମିଙ୍କୁ ବାବା ଶୋଇଦେଲେଣି। ତାକୁ ଟିକେ ଜୁସ୍ କରିକି ଦେବି। ଆପେଲ୍ ଅଛି ଆଉ ଡାଳିମ୍ବ ଅଛି, ସବୁଗୁଡ଼ା ଅଛି। ତାକୁ ଟିକେ ଜୁସ୍ କରିକି ଦେବି। ଖାଇଥିଲା ସକାଳୁ, ଖାଇକି ବାବାଙ୍କ ସହିତ ଯାଇକି ହଜମ କରିକି ମାନେ ମଟନ୍ କିଣି ଆଣିବା ପାଇଁ ଗଲା। ତାକୁ କିଛି ଆଉ ଜଣାପଡ଼ୁନି, ଖାଲି ଚିକେନ୍। ତାକୁ ବି ଏତେ ମଟନ୍ର ସେ ଏତେ ସୌକିନ ନାହିଁ, ଚିକେନ୍ ତାକୁ ବେଶୀ ପସନ୍ଦ। ମଟନ୍ ଅପେକ୍ଷା ସେ ଚିକେନ୍କୁ ବେଶୀ ଭଲ ପାଏ। ତ ଆପେଲ୍ ଗୁଡ଼ା କାଟିକି ତା ପାଇଁ ମୁଁ ଜୁସ୍ କରୁଛି। ତାକୁ ବସିକି ଲେଖିବା ପାଇଁ ଦେଇଦେଇଛି, କାହିଁକିନା ନହେଲେ ଏଇଠିକି ସେଇଠିକି ମମିଙ୍କ ସହିତ ଲାଗିବ, ମମି ଇରିଟେଟ୍ କରିବ। ମୋର ବାକି ସବୁ କାମ ସରିଲାଣି, କପଡ଼ା ପତ୍ର ଚଉତା ଚଉତି ଖଟ ହେଲା ସବୁ ସାଇଜ୍ କଲି। ଆଉ ଦେଖିଲେ ତ ଟାଇମ୍ 11ଟା ହେଇଗଲାଣି। ଇଏ ରହିଲା ସାଙ୍ଗମାନେ ଉଷୁନା ଚାଉଳ। ଆଜି ଉଷୁନା ଚାଉଳ ରୋଷେଇ ହେବ। ଓ ଉଷୁନା ଚାଉଳଟା ଟାଇମ୍ ଲାଗେ, ବାକି ଆସୁଛି। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଉଷୁନା ଚାଉଳ, ବାବାଙ୍କୁ ବି ପସନ୍ଦ। ବାବା କେବଳ ଆଣିଛନ୍ତି ମଟନରେ କରିବା ପାଇଁ, ମୋତେ ଟିକେ ଇଚ୍ଛା ବେଶୀ ଉଷୁନା ଚାଉଳ ମଟନରେ। ମୋର 2 ଗ୍ଲାସ୍ ଚାଉଳ। ଓ ହଁ, ତୁ କରେ, ମୁଁ ଯାଉଛି ଜୁସ୍ ନେଇ।
ପିଇବ ତ ଦେବି, ନହେଲେ ମାଡ଼ ଖାଇବ। ଗଲି, ନିଅ ତମ ଜୁସ୍। ଆଉ ତୁ ଟିକେ ପିଇଦେ, ବୋଉକୁ ଟିକେ ପିଇଦେଇ ନହେଲେ। ଆଉ ଟୁ ହ୍ୟାଣ୍ଡ ଧରେ, ତୁ ଏତେ ବି ପହେଲବାନ ନୁହଁ ଯେ ଧରିଦେବୁ। ଟୁ ହ୍ୟାଣ୍ଡରେ ଧରେ। ହଁ, ପିଇ, କାହିଁକିନା ଖାଇଲା ବେଳେ ଲେଟ୍ ହେବ ନା। ଆଜି 12, 11 ଓ କ୍ଲକ୍ ହେଲା, ଆଟଲିଷ୍ଟ 12:30 ଲାଗିବ, ବୁଝିଲୁ? ସେଥିପାଇଁ ପଡ଼ିବ, ପଡ଼ିବ। ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ଭଲ ଲାଗୁଛି ବୋଲି ଏମିତି ହେଉଛି ନା ଭଲ ଲାଗୁନି ବୋଲି ଏମିତି ହେଉଛୁ? ପିଇ ଦେ, ରାଇଟିଂ କରି କରି ପିଇ ଦେ, ମୁଁ କୁକ୍ କରୁଛି।
ବାବା, ସେଇଟା ସୁପରମ୍ୟାନ ଭଳିଆ ଥିଲା।
I don't know. ତ ସାଙ୍ଗମାନେ, ବାହାର କରିବି। ଆଜି ଆସିଛି ମଟନ୍, କିନ୍ତୁ ସାୟନ ତାର ଚିକେନ୍, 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 ଚିକେନ୍ ହେଉଛି। ମୁଁ ବାବାଙ୍କୁ କହିଥିଲି, ବାବା, ମଟନ୍ ଟିକେ ଆଣନ୍ତୁ। ଇଏ ନଥିଲେ, ଇଏ ତ ପଳେଇଛନ୍ତି ସକାଳୁ, ନାଇଁ ତ ଇଏ ଆଣିଥାନ୍ତେ। ଆଉ ମାଛ ମଟନ୍ ଭିତରେ କନଫ୍ୟୁଜ୍ ଥିଲୁ। ବାବା କହିଲେ, ନାଇଁ, ମଟନ୍ ଟିକେ ଆଣିକି ଖାଅ, କେବେଠୁ ତ ଖାଇନ ମଟନ୍। ତ ତାକୁ ମୁଁ ସଫା କରିଦେଲି। ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ତାକୁ ପୁରା ଭଲସେ ଚକୁଡ଼ିବି। ଆଉ ନା ମଟନ୍କୁ ଆପଣମାନେ ଯେତେ ଚକୁଡ଼ିବେ, ମାନେ ସୋରିଷ ତେଲ ଦେଇକି, କାଳେ ତା'ର ଟେଷ୍ଟଟା ବହୁତ ବହୁତ ହି ଭଲ ଆସେ ବୋଲି କୁହନ୍ତି ଆଉ ଭଲ ବି ଲାଗେ। ମଟନ୍ର ମାନେ ତା'ର ଟ୍ରିକ୍ ହିଁ ହେଲା ତାକୁ ସୋରିଷ ତେଲ। ତ ବାକି ମଟନ୍ଟାକୁ ଦେଖନ୍ତୁ, ମୁଁ ପୁରା ଭଲସେ ପୁରା ଦଳିବି। ମାନେ ସାୟନ ଆଜି ଯାଇଥିଲା ବାବାଙ୍କ ସହିତ ଆଣିବା ପାଇଁ। ବାବା କହିଲେ କି ଆଜ୍ଞା, ତୁମେ ଚାଲ, ତୁମକୁ ଯେଉଁଟା ଇଚ୍ଛା ସେଇଟା ଆଣିବ। ତାର ତ ପାଟିରୁ ବାହାରିଲା ମାନେ ପଚାରିଲା ମାନେ ତାର ଏକରେ ବାହାରିବ ଚିକେନ୍, ନାଇଁ ତ କ୍ରାବ୍। କ୍ରାବ୍ ତାର ପୁରା ଅଲ୍ ଟାଇମ୍ ଫେଭରେଟ୍। ହେଲେ ଆଜି ମୁଁ କହିଲି, ନାଇଁ ବାବା, କ୍ରାବ୍ କହିଲେ କ୍ରାବ୍ ତା ଆଣିବେନି ଜମା, ମଟନ୍ ଟିକେ। ମମି ଖାଇପାରୁନାହାନ୍ତି ନା ଭଲସେ କ୍ରାବ୍ ଆଣିଲେ। କ୍ରାବ୍ ତ ଖାଇଥିଲୁ। ତ ଏବେ ବସେଇଦେବି ମଟନ୍, କାହିଁକିନା ଶୀଘ୍ର ମେ ବି ଯଦି ଲେଟ୍ ହେଇଯିବ, ଭେଜ୍ ପଛେ ଆମେ ଖାଇଲା ବେଳୁ ଲେଟ୍ ହେଇଯାଉ, ଭେଜ୍ଟା ଟିକେ ଲେଟ୍ରେ, ମାନେ ସେ ମଟନ୍ଟାକୁ ବସେଇ ଦେଇକି କାଟାକୁଟି କରିବି। ତ ମୁଁ ବସେଇଦେଲି ମଟନ୍। ତାକୁ ପ୍ରେସର୍ କୁକର୍ରେ ହିଁ କରିବି, ଆଉ ଡେକ୍ଚିରେ କଡ଼େଇରେ କଲାବେଳୁ ଲେଟ୍ ହେବ, ସିଝିବନି ଟିକେ। ମୋ ଏବେ ଟାଇମ୍ ଏତେ ହେଲାଣି ତ ଆଉ ରିସ୍କ ନେଇପାରିବିନି, ସେଥିପାଇଁ ଡାଇରେକ୍ଟ ପଳେଇ ଆସିଲି ପ୍ରେସର୍ କୁକର୍କୁ। ଆଉ ଆଳୁ ଭାଜୁଛି, ଦେଖୁଛନ୍ତି ସାଙ୍ଗମାନେ, ମୁଁ ଆଳୁ ଟିକେ, ମୋତେ ତ ଆଳୁ ପସନ୍ଦ, ମୁଁ ଟିକେ ବେଶୀ ଆଳୁ ପକାଇବି। ଆଉ ଆଳୁ ଟିକେ ମୁଁ ବେଶୀ ଭାଜୁଛି ନା, ମୋତେ ଭାବୁଥିଲି ବାବାଙ୍କ ପାଇଁ କ'ଣ ତରକାରୀ କରିବି, କିନ୍ତୁ ବାବା କହିଲେ ନାଇଁ ଥାଉ, ଡାଲି ତ ତୁମେମାନେ କିଏ ଖାଇବନି, ଆଉ ମୋ ପାଇଁ ନର୍ମାଲ୍ ପ୍ଲେନ୍ ଘାଣ୍ଟ ଭଳିଆ ଟିକେ ତରକାରୀ କରିଦିଅ, ଏମିତି କହିଲେ। ତ ମୁଁ ନାଇଁ ତ ଆଳୁ ଭାଜୁଥିଲି, କିଛି ଗୋଟେ ମସଲାଦାର ତରକାରୀ କରିବି, ବାବା ନାହିଁ କହିଲେ। ତ ଏଇ ଦେଖନ୍ତୁ, ଆଳୁଟା ପୁରା ପୁରା ରେଡ଼୍ ରେଡ଼୍ ହେଇକି ଖଡ଼ଖଡ଼ିଆ ହେଇକି ମୋର ଭାଜି ହେଇଗଲା। ମୁଁ ବାହାର କରିଦେଲି, ସେଇଥିରେ ହିଁ ତରକାରୀ ବସେଇଦେବି। ଯେହେତୁ ମୁଁ ପ୍ରେସର୍ କୁକର୍ରେ କରିବି, ଆଉ ତରକାରୀ ଏଇଥିରେ ହିଁ ବସେଇଦେବି। ତ ଆମର ଆଜ୍ ୟୁଜୁଆଲ୍ ମୁଁ ପ୍ଲେନ୍, ମାନେ ଯେମିତି ସବୁବେଳେ କରେ ନା, ସେମିତି ହିଁ କରିବି। ଅଦା, ରସୁଣ, ଜିରା ବଟା ଦେଇକି କରିବି। ଆଉ ତେଜପତ୍ରଟା ପକାଇଦେଲି। ପିଆଜ କାଟିକି ରଖିଥିଲି, ବଡ଼ ବଡ଼ ଦୁଇଟା ପିଆଜ କାଟିଥିଲି। ଗୋଟେ ପିଆଜ ବାଟିଛି ଆଉ ବାକି ବଡ଼ ବଡ଼ ତିନିଟା ପିଆଜ ଏମିତି କାଟିଦେଲି। ତାକୁ ପିଆଜଟାକୁ ଭଲସେ ଭାଜୁଛି। ସେପଟେ ସାୟନ କହୁଛି, ମାମା, ହେଇଗଲା କି ମଟନ୍? କେତେ ଲେଟ୍ରେ କରିବ? ମୁଁ କହିଲି, ହଁ, କରୁଛି ବାପା। ଆଉ ତ ବହୁତ ସାଙ୍ଗମାନେ ମୋତେ କହୁଛନ୍ତି, ଦିଦି, ତୁମେ ଚପଲ ପିନ୍ଧିକି ରୋଷେଇ କରୁଛ କି? ହଁ, ମୁଁ ବେଳେବେଳେ ନା ଚପଲ ପିନ୍ଧିକି ରୋଷେଇ କରେ। ଏକରେ ଥଣ୍ଡା ହେଇଥିବ ଯଦି, ନାଇଁ ତ ମୋର ଟିକେ ନା ପାଣି ବେଶୀ ହେଲେ ମୋର ନେଲ୍ ଇନଫେକ୍ସନ୍ ହେଇଯାଏ। ତ ମୁଁ ଯଦି ମୋର ସର୍ଫେସ୍ଟା ଯଦି ଓଦା ଥିବ ବେଶୀ, ତ ମୁଁ ଚପଲ ୟୁଜ୍ କରେ। ଆଉ ଡକ୍ଟର ତ ମୋତେ କହିଛନ୍ତି କି ମାନେ ପାଣିଠୁ ଟିକେ କମ୍ ଦୂରେଇ ରହିବ। ବଟ୍ ସାଙ୍ଗମାନେ, ମୁଁ କ'ଣ, କେଉଁ ବି ହାଉସ୍ ୱାଇଫ୍ ପାଣିଠୁ ଦୂରେଇ ରହିବାଟା ପସିବଲ୍ ନାହିଁ। ଆଉ ମୋର ଟିକେ ବେଶୀ ମାନେ ଇନଫେକ୍ସନ୍ ଜଲ୍ଦି ହେଇଯାଏ ପାଣି ଟିକେ ବେଶୀ ବାଜିଲେ, ଆଉ ଟିକେ ଅଧିକ ବି ପାଣି କାମ ଏବେ ହେଇଯାଉଛି। ତ ଏମିତି ସେଥିପାଇଁ ମୋତେ ଚପଲ ପିନ୍ଧିବାକୁ ବାଧ୍ୟ ହୋଇକି ପିନ୍ଧିବାକୁ ପଡ଼ୁଛି। ମୁଁ ତ ଏମିତି ନା ଚପଲଟା ଧୀରେ ରଖିଦେଇଥିବି, ମାନେ ଗୋଟେ ପରେ ଗୋଟେ ବସିବି ତ ଚପଲ ପିନ୍ଧିକି ପରିବା କାଟିବା ପାଇଁ ତଳେ ବସିବି ତ ହୁଏନି। ଗାଳି ତ ବହୁତ ଶୁଣୁଛି ଘରେ ବାବାଙ୍କଠୁ, ୟାଙ୍କଠୁ, ଏ ଚପଲଟା ଏକରେ କେଉଁଠି ରଖିଦିଏ ବୋଲି ଗାଳି ଶୁଣେ, ନାଇଁ ତ ପିନ୍ଧି ନଥାଏ ବୋଲି ଗାଳି ଶୁଣେ। ତ ମୁଁ କେତେବେଳେ ପିନ୍ଧିଥାଏ, କେତେବେଳେ କିଏ ଆସିଲେ ଧୀରେ ଯାଇକି ଲୁଚିକି ପିନ୍ଧିବି। ତ ଏମିତି ହିଁ ହୁଏ ସାଙ୍ଗମାନେ। ଆଉ ଦେଖନ୍ତୁ, ମୋର ମସଲା କଷିଗଲା। ମସଲା ପରେ ମୁଁ ମଟନ୍ ପକାଇଦେଲି।
ମଟନ୍ଟାକୁ ତ କଷିବାକୁ ପଡ଼ିବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ମଟନ୍ କରିର ମଟନ୍ କଷା। ପୁରା ସ୍ଲୋରେ ଧୀରେ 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 ଧୀରେ, ଯେଉଁ କୁହନ୍ତି ନା, ମାଂସଟା ଯେତେ କଷି ହେବ ସେତେ ଟେଷ୍ଟ ଲାଗେ, ସେମିତି ମାନେ ମଣିଷକୁ ବି ସେମିତି ଉଦାହରଣ ଦେଇଥାଏ। ମଣିଷର ମାନେ ଯେଉଁ କୁହନ୍ତି, ଯେତେ ସିଝିବ ସେତେ ଟେଷ୍ଟ, ଯେତେ କଷି ହେବ ମଣିଷ ଦୁଃଖ ହେଉ କି କଷ୍ଟ ହେଉ, ତ ସିଏ ସେ ମଣିଷର ବି ମାନେ ଅଲଗା। ଏମିତି କୁହନ୍ତି, ସିଝିଲା ମାଂସଟା ବହୁତ ସୁଆଦ ଲାଗେ, ଏମିତି କୁହନ୍ତି। ଆଉ ଯେଉଁ କଥାକୁ ନଥା କୁହନ୍ତି ସେଇଭଳିଆ। ତ ଦେଖନ୍ତୁ ଆପଣମାନେ, ମୋ ମଟନ୍ର କଲର୍ଟା କେମିତି ଦେଖାହେଉଛି କହିବେ। ଆଉ ପୁରା ମସ୍ତ କି କଷି ହେଉଛି। କଷି ହେଲା ପରେ ଆମର ତ ଘରେ ସାୟନର ବୋବାଳି ପଡ଼ିଗଲାଣି ଖାଇବା ପାଇଁ। ଆଉ ଇଏ ଜଷ୍ଟ ମୋର ମଟନ୍ ହେଇଛି ହିଁ, ଇଏ ଖାଇବା ପାଇଁ ଆସିଗଲେ ରେଡ଼ି ହେଇକି। ଏକା ସହିତ ସାଙ୍ଗମାନେ ସମସ୍ତେ ପଳେଇ ଆସିଲେ, ମାନେ ବାବା ବି ପଳେଇ ଆସିଲେ, ବାବା ପଛେ ପଛେ ଇଏ ବି ପଳେଇ ଆସିଲେ, ପୁଣି ମମିଙ୍କୁ ଖୁଆଇବି, ସାୟନ ବି ଖାଇବ। ଏମିତି ହେଇକି ହଡ଼ବଡ଼ିରେ ଆଜି ଗୋଟେ ଖିଆ ହେଲା। ଏ ହଡ଼ବଡ଼ି ଖିଆକୁ ଆଉ ରୋଷେଇ କରିବାରେ ଲେଟ୍। ସଣ୍ଡେ ମାନେ ଜାଣିଥିବେ, ସମସ୍ତଙ୍କ ଘରେ ଟିକେ ମାନେ ଏମିତି ଆମକୁ ଗୋଟେ ଫିଲ୍ ହୁଏ, ସଣ୍ଡେ ମାନେ ଯେମିତି ଗୋଟେ ଲେଜି ଡେ। ହଁ, ଆଜି ସଣ୍ଡେ ମାନେ ଆଜି କିଛି କାମ ନାହିଁ। କିନ୍ତୁ ସଣ୍ଡେ ଦିନ ହିଁ ମାନେ ସେ 7 ଡେଜ୍ ଭିତରୁ ସଣ୍ଡେ ଦିନ ହିଁ ବେଶୀ କାମ ଥାଏ। ତ ମୁଁ ମୋର ଏବେ ଆଳୁ ପକାଇଦେଲି। ମଟନ୍ଟା ତ ମଝିରେ ମଝିରେ ମୁଁ ଆସିକି କଷୁଛି, ଆଉ ସେପଟେ ଶାଗ ବି ଶାଗ ଧୋଉଛି ବାବାଙ୍କ ପାଇଁ। ଯେହେତୁ ଟିକେ ଜହ୍ନି କରିବି, ମାନେ କିଛି ମନା କଲେ ନା କିଛି କରିବା ପାଇଁ, ତ ଜହ୍ନି ଗୁଡ଼ା କଷି କଷି ଜହ୍ନି ଗୁଡ଼ା ଆଣିଥିଲେ। ମୁଁ କହିଲି ତାଙ୍କର ମନଟା ସେଇଠି ଅଛି। ଆଉ ବାବା ନା ଏମିତି ବି କେତେବେଳେ ରହୁଛନ୍ତି, କେତେବେଳେ ପଳାଉଛନ୍ତି, ଏମିତି ମାନେ କଟକ ପଳାଉଛନ୍ତି, ଛତ୍ରପୁର ପଳାଉଛନ୍ତି, ତ ତାଙ୍କୁ ଟିକେ ପରିବା ବେଶୀ ପସନ୍ଦ। ତ ମୁଁ କହିବି, ମୁଁ ନାଇଁ ବାବା, ଜହ୍ନିଟା ଭାଜିଦେବି, ଆମେ ସିନା ମଟନ୍ ଖାଇବୁ, ଆପଣ କ'ଣ ଖାଇବେ? ମନା କରୁଥିଲେ, କହିଲେ ତରକାରୀ ତ କଲ, କାକୁଡ଼ି ସାଲାଡ଼ ଖାଇଦେବି, ଆଉ ଶାଗ ତ ଭାଜିବ। ମୁଁ କହିଲି ନାଇଁ, ଜହ୍ନିଟା କଷି କଷି ଅଛି, ଆପଣଙ୍କୁ ପସନ୍ଦ, ଆପଣ ଖାଆନ୍ତୁ। ତ ଜହ୍ନି କଷିଟା ସମସ୍ତଙ୍କୁ ବି ପସନ୍ଦ। ତ ଜହ୍ନି ଭାଜିଥିଲି। ସେପଟେ କଡ଼େଇରେ ଦେଖନ୍ତୁ, ମୋ ଜହ୍ନି ଭଜା ବସିଛି। ଆଉ ଶାଗଟା ଭାଜିବା ପାଇଁ କେତେ ଟାଇମ୍ ଲାଗିବ? ମୁଁ କିନ୍ତୁ କାଟି ଭାଜି, ସରି, ବାଛିକି ଧୋଇକି ରଖିଥିଲି। ବାବା ଆସିକି ଶାଗ କାଟି ଦେଇଥିଲେ, ଆଜି କାଟିଲେ। ଇଏ ଦେଖନ୍ତୁ, ମଟନରେ ପାଣି ବି ଦେଇଦେଲି, ଆଳୁ ପକେଇକି ମଟନ୍ କିଛି ସମୟ କଷିଲି। ମଟନ୍ଟା ହେବା ପାଇଁ ତ କିଛି ନହେଲେ ସାଙ୍ଗମାନେ 45 ମିନିଟ୍ ପୁରା କଷିବା ପାଇଁ ଲାଗେ। ମୁଁ ତ ସ୍ଲୋ ଫ୍ଲେମ୍ରେ କଷୁଥାଏ। ମଟନ୍ ବସେଇ ଦେଇକି ମୁଁ ଅନ୍ୟ ବାକି ସବୁ କାମ କରେ। ନନଭେଜ୍ ହେଲା ମାନେ ଯଦି ମଟନ୍ ଆସିବ, ଫାଷ୍ଟ ମୁଁ ମଟନ୍ ଆରମ୍ଭ କରିଦିଏ, ତାପରେ ସେଇ ଭିତରେ ସବୁ ଭେଜ୍ ରୋଷେଇ ହେଇଯାଇଥିବ। ଖାଲି କ'ଣ ଯେ ବେଶୀ ଟିକେ ହାତ ଧୋଇବା ପାଇଁ ପଡ଼େ। ତ ପ୍ରେସର୍ କୁକର୍ରେ ସିଟି ଲଗେଇଦେଲି, ଆଉ ଏବେ ହୁଇସିଲ୍ ଆସିଲେ ମଟନ୍ ରେଡ଼ି ହେଇଯିବ ଆମର। ଆଉ ଦେଖନ୍ତୁ, ମୋର ମଟନ୍ କେମିତି ଢକ୍ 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 ଫୁଟୁଛି ପୁରା। ଫିଲ୍ କରନ୍ତୁ ମଟନ୍ର ଫୁଟାଟାକୁ, ଆଉ ମଟନ୍ର କଲର୍ଟା କେମିତି ହେଇଛି ମୋତେ କୁହନ୍ତୁ। ମୋର yummy yummy tasty tasty mutton. ଏଇଟା ମଟନ୍ର, ମୋତେ ନା ସବୁଠୁ ମଟନ୍ର ଏଇ ନଳି ହାଡ଼ଟା ବହୁତ ପସନ୍ଦ ଶୋଷିକି ଖାଇବା ପାଇଁ। ଆଉ ମୋତେ ହାଡ଼ ପୋର୍ସନ୍ ହିଁ ପସନ୍ଦ ମଟନ୍ର। ମଟନ୍ ଯେତିକି ଇଚ୍ଛା ନାହିଁ, ଆଳୁ, ତାର ହାଡ଼ ଆଉ ଝୋଳ, ଏ ତିନିଟା। ହାଡ଼ କହୁଛି, ହାଡ଼। ତ ଦେଖନ୍ତୁ, ବାବାଙ୍କ ପାଇଁ ଏତିକି ତରକାରୀ କରୁଛି, ଏତିକି ନାହିଁ, ଆଉ ଟିକେ ବାବାଙ୍କ ପାଇଁ ବାହାର କରୁଛି ଏତିକି। ଆଉ ଜହ୍ନି ହିଁ ସେତିକି ହେଇଛି, ଜହ୍ନି ଭାଜିଛି ନର୍ମାଲ୍। ଆଉ ଶାଗ ଭଜା ବାବା ନେଇକି ଖାଇଦେଲେଣି, ତ ସେଇଥିପାଇଁ ଆଉ ଏତିକି ଅଛି। ଆଉ ଆମର ୟମି ୟମି ମଟନ୍ ମୁଁ ଏଇଠି ବାହାର କରିଦେବି। ଆମେ ତିନି ଜଣ ଯେହେତୁ ଖାଇବୁ, ମମି, ମୁଁ, ଇଏ ତିନି ଜଣ କ'ଣ ଚାରି ଜଣ କହିଲେ ଚଳେ, ଯେହେତୁ ଖାଇବୁ ସେଥିପାଇଁ ମୁଁ ଏ ବାଉଲରେ ବାହାର କରିଦେଲେ ଏକା ସହିତ ନେଇକି ଖାଇବା ପାଇଁ ସୁବିଧା ହୁଏ। ତ ମମିକୁ ବି ବାବା ଆସିକି ଉଠେଇଦେଲେଣି। ମମିକୁ ବି ଟିକେ ଦେଖେଇବି ମଟନ୍ଟା କେମିତି ହେଇଛି। ଦେଖନ୍ତୁ ମମି, ମମି ପୁରା ଖୁସି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଲେଟ୍ ନକରି ଫଟାଫଟ ଖାଇ ପକେଇବୁ। ମଟନ୍ ଝୋଳଟା କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଭାବେ କମେଣ୍ଟରେ କହିବେ ସାଙ୍ଗମାନେ। ଆଉ ଆଜି ଆପଣମାନେ ସଣ୍ଡେରେ କ'ଣ ଖାଇଲେ? ମାନେ ଆଜି ତ ମୋ ବ୍ଲଗ୍ଟା ଯାଉଛି, ବାକି ଆପଣମାନେ କାଲି କ'ଣ ଖାଇଥିବେ ମୋତେ କମେଣ୍ଟରେ କହିବେ।
ମଟନ ତରକାରୀ ଖାଇବ, ଭଲ ଲାଗୁଛି? ନିଅ, ଧର।
ହେଇଗଲା ସାଙ୍ଗମାନେ ମଟନ୍ ତରକାରୀ। ଆଉ ସବୁ ଯାଇକି ନେଇଗଲି, ଆମେ ସବୁ ଖାଇବୁ ତ ଅଧା ବାହାର କରି ବାଉଲରେ ନେଇଗଲି। ଆଉ କ'ଣ କହିଲେ, ମମି, ମୁଁ, ଇଏ ସମସ୍ତେ ଖାଇବୁ। ବାବାଙ୍କର ଭେଜ୍ ପାର୍ଟି ବାବାଙ୍କର ସରିଲା। ତାଙ୍କ ପାଇଁ ଟିକେ ଛୋଟ ପ୍ରେସର୍ କୁକର୍ ଗୋଟେ ଆଳୁ, ବାଇଗଣ, ଚଣା ଡାଲି ଟିକେ ପକେଇକି ଗୋଟେ ଘାଣ୍ଟ ତରକାରୀ ଭଳିଆ କଲି। ଆଉ ଶାଗ ଭାଜିଲି, ଜହ୍ନି କଲି। ଜହ୍ନି ଗୁଡ଼ା ଆଣିଥିଲେ କଷି କଷି ଜହ୍ନି ଗୁଡ଼ା, ତାଙ୍କୁ ଦେଖିକି ଲୋଭ ଲାଗୁଥିଲା। ଆମେ ବି ସେୟା ଖାଇବୁ। ମମିକୁ ବି ବସେଇ ଦେଲିଣି, ଖାଇବା। ଆଉ ଖାଇ ପକେଇବୁ ସାଙ୍ଗମାନେ, ସିଏ ବି ଆସିଲେଣି, ଲେଟ୍ ହେଲାଣି। ଆଜି ଉଷୁନା ଭାତକୁ ମଟନ୍ ଝୋଳ।
ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଢ଼ିଦେଲି ମମି ପାଇଁ, ସାୟନ ପାଇଁ। ବାବା ତ ଅଲରେଡ଼ି ଖାଇବାକୁ ବସି ପଡ଼ିଲେଣି, କଣ୍ଟିନ୍ୟୁ ଚାଲିଛି ତାଙ୍କର। ଆଉ ଏମାନେ ତିନି ଜଣଙ୍କ ପାଇଁ ବାଢ଼ିଦେଲି। ତ ଏମାନେ ମୋତେ ମନା କରୁଛନ୍ତି କି ଆମକୁ ଜହ୍ନି ଦିଅନି। ମୁଁ କହିଲି ନାଇଁ, ହେଇଛି ମାନେ ସମସ୍ତେ ଖାଇବ, କାହିଁ ଖାଲି ମଟନ୍ ତରକାରୀ ଭାତ ଖାଇବ? ଆଉ ମମି ତ ଖାଇବେ, ମମିଙ୍କୁ ସିଓର ଦିଆହେବ। ଆମ ବାପ ପୁଅଙ୍କର ନାହିଁ। ଫିର୍ ବି ସାୟନ ଖାଇଲାନି, ତାର ମୁଁ ହିଁ ଖାଇଲି। ଆଉ ମଟନ୍ ବାଢ଼ି ଦେଇଛି ମମି ପାଇଁ, ସାୟନ ପାଇଁ ଆଉ ୟାଙ୍କ ପାଇଁ। ଏମାନେ ଦୁଇ ଜଣ ଖାଇବେ, ମମିଙ୍କୁ ମୁଁ ଖୋଇବି। ମମିଙ୍କୁ ଖୋଇ ସାରିଲା ପରେ ମୁଁ ଖାଇବି। ଆଉ ତ ମୋ ପାଇଁ ବାଢ଼ିନି। କହୁଥିଲେ ତମ ପାଇଁ ବି ବାଢ଼ିଦିଅ। ନାଇଁ, ମୁଁ ଏବେ ପଛେ ଖାଇବି, ମମିଙ୍କୁ ଖୋଇଦିଏ, ମାନେ ମୋ ମୁଣ୍ଡରୁ ଗୋଟେ ଟେନସନ୍ ଯିବ। ଆଉ ତାପରେ ଖାଇବୁ ମିଶିକି। ଆଉ ଶାଗ ବି ଟିକେ ଦେଲି ସମସ୍ତେ। ଶାଗ ନାଇଁ ଖାଇବୁନି, ୟାଙ୍କୁ ଜବରଦସ୍ତି। ଇଏ କହିଲେ ନାଇଁ, ମୋତେ ଦିଅ ନାଇଁ ଶାଗ। ମୁଁ କହିଲି ମଟନ୍ ତରକାରୀ ହେଇଛି, ଆଉ କିଛି ଦିଅନ। ମୁଁ ତାଙ୍କୁ ଗାଳି ଦେଲି। ତ ଏଠି ସରିଲା ସାଙ୍ଗମାନେ, ଖିଆପିଆ ସବୁ ସରିଲା। ସାୟନକୁ ଶୋଇଲି। ସାୟନକୁ ଶୋଇଲା ପରେ ମୋର ଦେଖୁଛନ୍ତି କେତେ ସାରା କପଡ଼ା, ତାକୁ ସବୁ ଫୋଲ୍ଡ କରିବି। ଆଉ କ'ଣ ମାନେ ଦିନ ଯାକର ଯେତେ ବି କାମ କଲେ ନା ସରେନି। ଆଉ ଏ କପଡ଼ା ବସିକି ପେସେନ୍ସ ନେଇକି ଫୋଲ୍ଡ କରିବାଟା ହେଉଛି ସବୁଠୁ ବଡ଼ କାମ। ଆଉ ଆଜି ୟାଙ୍କର ବହୁତ ସାରା କପଡ଼ା ସଫା ହେଇଥିଲା, ମାନେ ୟାଙ୍କୁ ସବୁ ଅଲଗା ଅଲଗା ବାହାର କରି ରଖୁଛି। ସବୁ ଆଇରନ୍କୁ ଦିଆହେବ, କେଉଁଟା ମାନେ ନର୍ମାଲ୍ ଯେଉଁଟା ରେଗୁଲାର ୟୁଜ୍ ଗୁଡ଼ାକ ରଖିବି କବର୍ଡ଼ରେ, ଆଉ ବାକି ଅଲଗା ଗୁଡ଼ା ସବୁ ଜିନ୍ସ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିବାକୁ ଲଣ୍ଡ୍ରିଙ୍କୁ ବାବା ନେବେ ୟା ଫିର୍ ଇଏ ନେବେ, କିଏ ବି ଏମିତି ନେବେ। ତ ମଟନ୍ ଭାତ ଖାଇକି ସାୟନ ଶୋଇଛି, ଉଠିଲେ ପୁଣି ଲଗେଇବ ନୀଳା। ଆଉ ଯେ ଏପଟେ ମୁଁ ଯଦି ଉପରକୁ ପଳେଇ ଆସିଲି ନା, କହିବ କି ଚାଲ ଛାତ ଉପରକୁ ଚାଲ। ଏବେ ବି ମାନେ ସେ ଉଠିବା ଉପରେ ହେଲାଣି। ମୁଁ ମାନେ ଏଇ ଟାଇମ୍ରେ ହିଁ ଚଉତି ଦିଏ, କାହିଁକି ନା ମୋର ଖାଇବା ପିଇବା ସରିଲା ପରେ ମୋର ଏଡ଼ିଟିଂ ଆରମ୍ଭ କରେ। ଏଡ଼ିଟିଂ ସରିଲା ପରେ 4:30 5ଟା ହେଲା ବେଳକୁ ଚଉତି। ତା ସହିତ ମାନେ ମୋର ଏଇସବୁ କାମ ସାରୁ ସାରୁ ମା ପଳେଇ ଆସନ୍ତି। ସବୁ ଚଉତି ଚଉତି କରିକି ମାନେ ବେଡ଼୍ଟା କ୍ଲିନ୍ କରିଦେଲେ ମା ଆସିକି ତାଙ୍କର ତଳ ଝାଡ଼ୁ କରିବେ, ଆଉ ସବୁ ପଡ଼ିଥିବ ନାଇଁ ତ ପଛରେ ମୋତେ ଆଉଥରେ ପୁଣି ହିଁ ଗନ୍ଧିଆ ଝାଡ଼ୁ କରିବାକୁ ପଡ଼ିବ। ତାପରେ କପଡ଼ା ପତ୍ର ଚଉତା ଚଉତି ସରିଲା, ମା ତାଙ୍କର ବାସନ ମାଜୁଛନ୍ତି। ସାୟନ ଟିକେ ଖେଳୁଛି, ତ ମୁଁ କହିଲି ଟିକେ ବସେ। ସାନୁ ଫୋନ୍ କରିଥିଲା, ଗ୍ରୀନ୍ ଟି ଟିକେ ପିଉଛି। ଇଭିନିଂ ହେଲା ହେବାକୁ ଯାଉଛି, 5-10 ମିନିଟ୍ ଟିକେ ସେ ଝରକା ପାଖରେ ବସିଲେ ନା ଆମର ପବନଟା ଲାଗେ, ଗଛର ପବନଟା ଲାଗେ, ବହୁତ ବଢ଼ିଆ ଫ୍ରେଶ୍ ଫିଲ୍ ହୁଏ। ତା ସହିତ ଟିକେ ପାଣି ପିଇକି ତ କଥା ହେଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ଆଉ ଏଇଠି ନା ମୋତେ ବସିବା ପାଇଁ ବହୁତ ହି କମ୍ ଟାଇମ୍। ଆଜି କାହିଁକି ଟାଇମ୍ ମିଳିଛି, ଆଜି କପଡ଼ା ପତ୍ର ଗୁଡ଼ା ଟିକେ ଶୀଘ୍ର ମୁଁ ଚଉତି ଦେଲି। ଆଉ ତାପରେ ୟାଙ୍କୁ କହିଛି ଟିକେ ମାର୍କେଟ ନେବା ପାଇଁ, ଦେଖାଯାଉ ନେବେ କି ନ ନେବେ। ସେଥିପାଇଁ ମାନେ ଟିକେ କାମ ଶୀଘ୍ର ଶୀଘ୍ର ସାରିବା ପାଇଁ ଚାହୁଁଛି ତ। ଆଉ ମାନେ ଶୋଇବା କଥା ତ ଦୂର କଥା, ମୁଁ ତ ଖରାବେଳେ କେବେ ବି ଶୁଏନି। ମୋତେ ମାନେ ମାଡ଼ି ବସିକି ଶୋଇଲେ ବି ମୋତେ ନିଦ ହେବନି, ଏମିତି ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଏମିତି ହିଁ ଆଜିର ସଣ୍ଡେଟା ଗଲା। ପୁଣି ମିଶିବା ନେକ୍ସଟ କାଲି ମଣ୍ଡେରେ। ଦେଖାଯାଉ ଆଜିର ଦିନଟା ଆପଣମାନଙ୍କର କେମିତି ଗଲା। ମୋର ତ ପୁରା ଦେଖିଲେ ସଣ୍ଡେରେ ସମସ୍ତଙ୍କର ବିଜି ସେଡ୍ୟୁଲ୍ ଯାଇଥିବେ, ଆରାମସେ ସମସ୍ତେ ଖାଇ ପିଇକି ମସ୍ତି ଏନ୍ଜୟ କରିଥିବେ। ଆମେ ନା ପ୍ରାୟ ସଣ୍ଡେରେ ମୁଭି ଦେଖୁ। ଆଜି ଆକ୍ଚୁଆଲି ମୁଭି ନାହିଁ, ସେଥିପାଇଁ ମୁଁ ଟିକେ ଏଇଠି ବସିକି ହଲଚଲ ହେଉଛି। ତା ପାପାଙ୍କର ଆଜି ଟିକେ ବେଶୀ କାମ ଅଛି, ନାଇଁ ତ ସଣ୍ଡେରେ ପ୍ରାୟ ଏମାନେ ଖାଇବା ପିଇବା ସରିଲେ, ଏମିତି ଗୋଟେ ନନଭେଜ୍ ପାର୍ଟ ଖାଇବା ପିଇବା ସରିଲେ ଗୋଟେ ମୁଭିଟେ ଲାଗେ, ୱେବ୍ ସିରିଜ୍ କ'ଣ ଗୋଟେ ଲାଗେ। ତ କଣ୍ଟିନ୍ୟୁ ଯେଉଁଟାକି ବସିକି ସମସ୍ତେ ସାୟନ ଦେଖେ ୟା ଫିର୍ ସାୟନର କିଛି କାର୍ଟୁନ୍ ଏମିତି ଦେଖିକି ତା ସହିତ ଟାଇମ୍ ସ୍ପେଣ୍ଡ କରୁ, ଏହା ହିଁ ହୁଏ। ବଟ୍ ଆଜି ଯେହେତୁ କିଛି ଦେଖିନି, ତ ମୁଁ କହିଲି ମୋର ଉପର ସବୁ ଘର ଗୁଡ଼ା ଚିକଣ କରିଦିଏ, ମାନେ କପଡ଼ା ପତ୍ର ଗୁଡ଼ା ବେଶୀ ଅଛି, ଚଉତା ଚଉତି କରିଦିଏ। ଏମିତି ହେଇକି ସରିଲା। ଆଉ ସାଙ୍ଗମାନେ, ଓକେ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା କାଲି ନେକ୍ସଟ ବ୍ଲଗ୍ରେ। Till then bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Happy Sunday, bye bye.